କେନ୍ଦ୍ରାପଡ଼ା ଜିଲ୍ଲା ଆରାଧ୍ୟ ବଳଦେବଜୀଉ ମନ୍ଦିର ତୁଳସୀକ୍ଷେତ୍ରରେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। କିନ୍ତୁ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ବନ୍ଦ ହୋଇଗଲା, ରଥଯାତ୍ରା ହେବ ନାହିଁ। ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ବିଧି କିପରି ସମ୍ପାଦିତ ହେବ, ସେଥିପାଇଁ ଆଜି ତୁଳସୀକ୍ଷେତ୍ରର ଯାତ୍ରୀ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ଆଜି ମଧ୍ୟ ଟ୍ରଷ୍ଟ ବୋର୍ଡ଼ର ବୈଠକ ବସିଥିଲା। ସେ ବୈଠକରେ ସମାଧାନ ହେଲା ଯେ ପ୍ରଭୁଙ୍କର ଯେଉଁ ଯାହା ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ତଥା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି, ସେହି ନିର୍ଦ୍ଦେଶ ମୁତାବକ ଆମର ମନ୍ଦିର ଭିତରେ ମହାପ୍ରଭୁଙ୍କର କେମିତି ସୁଚାରୁ ରୂପେ ନୀତିକାନ୍ତି କରାଯାଇପାରିବ, ସେହି ବିଷୟରେ ଆମେ ସେବାୟତ, ପାଳିଆ ତଥା ମହାଜନ ପାଣିଗ୍ରାହୀମାନଙ୍କୁ ଡାକି ଆଲୋଚନା କଲୁ।
ମନ୍ଦିରର ଟ୍ରଷ୍ଟ ତଥା କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଶ୍ରୀ ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ନିରଞ୍ଜନ ବେହେରା ଏହି ବୈଠକରେ ମନ୍ଦିର ପରିଚାଳନା କମିଟି ଓ ସେବାୟତମାନେ ଯୋଗ ଦେଇଥିଲେ। ପୂର୍ବ ବର୍ଷ ପରି ଏବର୍ଷ ମଧ୍ୟ ଠାକୁରଙ୍କର ଔପଚାରିକ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।